ମାମା, ତ ମୋତେ ଡାକିଥିଲ?
ହଁ ବାଦଲ। ଦିଦି, ତୁ ଟିକେ ଗଲୁ, ବାଦଲ ସହିତ ମୁଁ ଏକୁଟିଆ କଥା ହେବି।
କ'ଣ ହେଲା ମାମା, ଏତେ ରାତିରେ କି କଥା ହବ ବୋଲି ମୋତେ ଡକେଇଲ?
ଏତେ ରାତିରେ ତୁ ପରୀ ରୁମକୁ ଯାଇ ତା ମୁଣ୍ଡରେ ପାଣି ପଟି ଦେଉଥିଲୁ?
ହଁ, ଦଉଥିଲି।
କିନ୍ତୁ କାହିଁକି ବାଦଲ, ଏତେ ରାତିରେ ଭାଇ ବୋହୂ ରୁମକୁ ଯାଇ ଏସବୁ କରିବାଟା କ'ଣ ତୁ ଠିକ ମନେ କରୁଛୁ?
ମାମା, ତମେ ଏମିତି କ'ଣ କହୁଛ?
ମାନୁଛି ବାଦଲ, ପରୀ ସହିତ ତୋର ଗୋଟେ ଭଲ ବନ୍ଧୁତା ଅଛି, ତା ସହିତ ତୋର ଭଲ ବୁଝାମଣା ଅଛି। ତା ମାନେ ଏଇଆ ନୁହେଁ ଯେ ରାତି ଦିନ ତୁ ଯେତେବେଳେ ଚାହିଁବୁ ତା ରୁମକୁ ଯିବାର ଅଧିକାର ତୁ ପାଇଯିବୁ। ଯେକୌଣସି ଭଦ୍ର ପରିବାରରେ ନୀତି ନିୟମ ବୋଲି କିଛି ଥାଏ, ପରିବାରର ମର୍ଯ୍ୟାଦା ବୋଲି କିଛି ଥାଏ। ଆମେ ଗୋଟେ ଏମିତି ସମାଜରେ ଚଳୁଛୁ ଯୋଉଠିକି କେତେବେଳେ କୋଉ କଥା କୋଉ ରୂପ ନେଇ ସାମ୍ନାକୁ ଆସିବ ସେ କଥା କେହି ବି କହିପାରିବାନି। ଆଉ ତୁ ଏ କଥା ଭଲ ଭାବରେ ଜାଣିଛୁ ମୁଁ ଏ କଥାକୁ କେତେ ଗୁରୁତ୍ୱ ଦିଏ। ଆଉ କେହି ବି ମୋ ପୁଅ ବୋହୂର ସମ୍ପର୍କକୁ ନେଇ ଏପଟ ସେପଟ କଥା କୁହନ୍ତୁ, ସେଇଟାକୁ ମୁଁ ଜମା ବରଦାସ୍ତ କରିପାରିବିନି। ଆଉ ସେଇଥିପାଇଁ ମୁଁ ତୋତେ ସାବଧାନ କରିଦେଉଛି ବାଦଲ, ତୁ ନିଜର ଆତ୍ମସମ୍ମାନକୁ ଜଗ ଆଉ ନିଜ ସୀମା ଭିତରେ ରହ।
ମାମା।
ନା ବାଦଲ, ମୁଁ କିଛି ବି ଶୁଣିବିନି। ଏ ଘରେ ଏମିତି ଅନାଚାର ମୁଁ ଆଦୌ ବରଦାସ୍ତ କରିପାରିବିନି।
ହଁ, ଟୋକାକୁ ଠିକ୍ ହେଇଛି। ଶାନ୍ତି ତାକୁ ଏମିତି ଝାଡ଼ିଛି ଯେ ପିଲାର କର୍ଣ୍ଣମୂଳ ତାତି ଯାଇଛି।
ଏତେ ରାତିରେ ଭାଇ ବୋହୂ ରୁମକୁ ଯାଇ ଏସବୁ କରିବାଟା କ'ଣ ତୁ ଠିକ ମନେ କରୁଛୁ? ତା ମାନେ ଏଇଆ ନୁହେଁ ଯେ ରାତି ଦିନ ତୁ ଯେତେବେଳେ ଚାହିଁବୁ ତା ରୁମକୁ ଯିବାର ଅଧିକାର ତୁ ପାଇଯିବୁ। ଆଉ ସେଇଥିପାଇଁ ମୁଁ ତୋତେ ସାବଧାନ କରିଦେଉଛି ବାଦଲ, ତୁ ନିଜର ଆତ୍ମସମ୍ମାନକୁ ଜଗ ଆଉ ନିଜ ସୀମା ଭିତରେ ରହ।
ବାଦଲ, ତମେ କ'ଣ କରୁଛ କି?
ନାଇଁ, କିଛି ନାହିଁ।
ମୋର ଗୋଟେ କାମ କରିଦେବ ପ୍ଲିଜ୍। ତମେ ଯାଇ ଟିକେ ପରୀଙ୍କୁ ମେଡ଼ିସିନ ଦେଇ ଆସିବ। ନାଇଁ ନାଇଁ, ଆଗେ ଯାଇ ଦେଖ ସେ ଉଠିଲେଣି ନା ନାହିଁ।
ନାଇଁ ନାଇଁ ଚାରୁ, ତମେ ପ୍ଲିଜ୍ ଚାଲିଯାଅ, ଏ କାମ ମୋତେ କୁହନି କରିବା ପାଇଁ।
ବାଦଲ, ମୁଁ ଯାଇଥାନ୍ତି ଯେ, ହେଲେ ମୋତେ ପରା ଜଳଖିଆ ରେଡ଼ି କରିବାକୁ ପଡ଼ିବ। ତମେ ତ ଜାଣିଛ ପରୀଙ୍କର ଦେହ ଖରାପ, ଏବେ ସବୁ କାମ ମୋତେ ଏକୁଟିଆ କରିବାକୁ ପଡ଼ିବ। ଆଉ ଏପଟେ ଯଦି ଟିକେ ଏପଟ ସେପଟ ହେଇଯିବ ନା, ତାହେଲେ ସୁଷମା ବାପା ମୋତେ ଶୁଣେଇ ଶୁଣେଇ ମୋ କାନ ପଚେଇ ଦେବେ। ଆଉ ପ୍ରକାଶ ଭାଇ, ତାଙ୍କ ଯଦି ଖାଇବା ଟିକେ ଡେରି ହେଇଯିବ ନା, ତାହେଲେ ଛାଡ଼, ମୁଁ ଆଉ କ'ଣ କହିପାରିବି ତମକୁ। ତମେ ପ୍ଲିଜ୍ ଟିକେ ଯାଅ ନା, ପ୍ଲିଜ୍ ଏତିକି ଟିକେ ହେଲ୍ପ କରିଦିଅ।
କହିଲି ନା ଚାରୁ, ମୁଁ ଯାଇପାରିବିନି, ତମେ ଯାଅ ନା। ଆଉ ଦରକାର ପଡ଼ିଲେ ମୁଁ ତମ କିଚେନରେ ହେଲ୍ପ କରିଦେବି, କିନ୍ତୁ ପରୀଙ୍କୁ ମେଡ଼ିସିନ ଦେବାକୁ ମୁଁ ଯାଇପାରିବିନି। ପ୍ଲିଜ୍ ତମେ ଏ କାମ କର।
ମୁଁ ଦେଖୁଛି ତମେ ପୁରାପୁରି ପାଗଳ ହେଇଗଲଣି। ଆରେ ମୁଁ ତମକୁ ପରୀଙ୍କୁ ମେଡ଼ିସିନ ଦେବା ପାଇଁ କଥା କହିଲା ବେଳକୁ ତମେ ସେଥିପାଇଁ ରାଜି ହଉନ, ହଁ ମୋ ସାଙ୍ଗରେ ରୋଷେଇ ଘରେ ସାହାଯ୍ୟ କରିବାକୁ ରେଡ଼ି ହେଇଯାଉଛ ନାଇଁ? ଏ କି ପାଗଳାମି କହିଲ? ମୋତେ ତ ଲାଗୁଛି ଏସବୁ ଦେଖି ଦେଖି ମୁଁ ଦିନେ ପାଗଳ ହେଇଯିବି।
ତମେ ଯାହା ଭାବିଲେ ଭାବ, ତମ କାମ ତମେ କର, ମୁଁ ଆସୁଛି।
ଆରେ କଥା କ'ଣ, ବାଦଲ ଏମିତି କାହିଁକି କହୁଛନ୍ତି?
ଆରେ, ଇଏ କ'ଣ? ତମ ଦେହ ପରା ଭଲ ନାହିଁ, ସେଇଥିରେ ବି ତମେ ଏମିତି କାମ କରୁଛ? ହଁ, ଦିଅ ଦିଅ ସେ ଝାଡ଼ୁ। ଆରେ ବାବା, ଦିଅ।
ଆକାଶ, ଆକାଶ, ମୁଁ ପୁରାପୁରି ଠିକ ଅଛି।
ଚାଲ।
ଆକାଶ, ଏ କ'ଣ କରୁଛ?
କିଛି କୁହନି, ଚୁପଚାପ ଚାଲ। ମୋଠୁ ଏମିତି ଯତ୍ନରେ ତମକୁ କେହି ବି ଉଠେଇ ନେଇ ରଖିପାରିବେନି। ଟିକେ ରୁହ, ଆଉ ଟିକେ ପଛୁ ବସ। ବାସ୍, କମ୍ଫର୍ଟେବଲ। ତମେ ଏଇଠି ଏମିତି ଆରାମସେ ଶୋଇବ। ପଲଙ୍କରୁ ଯଦି ତମେ ଓହ୍ଲେଇଛ ନା, ତାହେଲେ ମୋତେ ଦେଖିବ, ବୁଝିପାରିଲ? ତମ ଦେହ ଭଲ ନ ହେବା ପର୍ଯ୍ୟନ୍ତ ତମେ ଘରର କୌଣସି ବି କାମ କରିପାରିବନି। Okay, you are not allowed. That's like a good girl.
ଆରେ ଆକାଶ, ଇଏ କ'ଣ କରୁଛ ତମେ? ମୋ ଗୋଡ଼ କ'ଣ ପାଇଁ ଧରୁଛ? ପ୍ଲିଜ୍ ଆକାଶ, ସେମିତି କରନି। ସେମିତି କଲେ ମୋତେ ପାପ ଲାଗିବ। ଆଉ ତମେ ଭୁଲି ଯାଅନି ଯେ ତମେ ମୋର ସ୍ୱାମୀ ଦେବତା।
ପରୀ, ମୋ ଗୋଡ଼ ବିନ୍ଧିଲେ ତମେ ମୋ ଗୋଡ଼କୁ ଚିପି ଦିଅ ନା, ମୋର ସେବା ଯତ୍ନ କର ନା? ଆରେ ବାବା, ତମ ଦେହ ଏବେ ଖରାପ ଅଛି, ମୁଁ ତମ ଗୋଡ଼ ଚିପି ଦଉଛି, ଏଥିରେ ଅସୁବିଧା କୋଉଠି ରହିଲା?
କହିଲି ପରା, ତମେ ମୋର ସ୍ୱାମୀ ଦେବତା।
ମ୍ୟାଡ଼ାମ, ମୁଁ ତମର ସ୍ୱାମୀ ଦେବତା ହେଲେ ତମେ ହଉଛ ମୋର ପତ୍ନୀ ଦେବୀ, ବୁଝିପାରିଲ?
ଆରେ ଆରେ, ରୁହ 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 ରୁହ, ମା ଠାକୁରାଣୀ, ରୁହ।
ଚାରୁ, ଟିକେ ପାଣି।
ଦଉଛି ବାବା, ଟିକେ ରୁହ। ଏବେ ତମର ଦେହ କେମିତି ଲାଗୁଛି?
ହଁ ଚାରୁ, କାଲି ଅପେକ୍ଷା ଟିକେ ଭଲ ଲାଗୁଛି।
ବାପରେ ବାପ, କାଲି ତମର ଅବସ୍ଥା ଦେଖି ମୁଁ ତ ପୁରା ଡରି ଯାଇଥିଲି। ମୋତେ ଲାଗିଲା ତମକୁ ମେଡ଼ିକାଲ ଆଡ଼ମିଟ୍ କରିବାକୁ ପଡ଼ିବ। ନିଅ।
ବାଃ ବାଃ, ମୋ ଖେଳ ଜମିଗଲା ତାହେଲେ। ଗୋଟାଏ ଗୁଳିରେ ଦି ଦିଟା ଶିକାର କଲି। ଏଣେ ବାଦଲ ଆଉ ପରୀ ଭିତରେ ଫାଟ କରିଦେଲି, ଆଉ ସେଣେ ଶାନ୍ତି ମନରେ ବିଷ ଭରିଦେଲି। ୟାକୁ ହିଁ କହନ୍ତି ଖେଳ।
ଚାରୁ, ତମେ ଜଳଖିଆ କରିସାରିଲଣି?
ହଁ, ପ୍ରେସରରେ ଆଳୁ ସିଝେଇବାକୁ ବସେଇ ଦେଇଛି ଆଉ ଅଟା ବି ଦଳି ଦେଇଛି। ଏଠୁ ଗଲା ପରେ ତରକାରୀ ବଘାରି ପରଟା ବି କରିଦେବି। ହେଲେ ତମର ମେଡ଼ିସିନ ଖାଇବାଟା ବି ଜରୁରୀ ଥିଲା ନା, ସେଇଥିପାଇଁ ଚାଲି ଆସିଲି।
ସତରେ ଚାରୁ, ତମେ ମୋ କଥା ବହୁତ ବୁଝୁଛ। ତମେ ଯେ ମୋର କେବେ ଏମିତି ଯତ୍ନ ନେବ ସେ କଥା ମୁଁ କେବେ ବି ଭାବିନଥିଲି।
ହଉ, ହେଲା ହେଲା, ଆଗେ ଜୁସ୍ଟା ପିଇଦିଅ, ତାପରେ ମେଡ଼ିସିନଟା ଖାଇଦିଅ, ତାପରେ ଯେତେ ଇଚ୍ଛା ମୋର ପ୍ରଶଂସା କରିବ, ହେଲା? ତମେ କ'ଣ ଏକା ମା ଠାକୁରାଣୀ ହେବାର ଠିକା ନେଇଛ? ଆଉ କ'ଣ କେହି ମା ଠାକୁରାଣୀ ହେଇପାରିବେନି? ନିଅ। ବାଦଲ ଏମିତି କାହିଁକି ହେଉଛନ୍ତି? ପରୀଙ୍କୁ ଟିକେ ମେଡ଼ିସିନ ଦେଇ ଆସ ବୋଲି କହିଲେ ଯେ ଜମା ଶୁଣିଲେନି, ଆଉ ଏବେ ଆସି ଲୁଚିକି ଦେଖୁଛନ୍ତି।
ନାଇଁ, କିଛି ତ ଗୋଟାଏ ଗଡ଼ବଡ଼ ନିଶ୍ଚୟ ଅଛି। ପିଇଦିଅ। Good girl. ଆଙ୍କର ହଁ। ତମେ ଏବେ ଟିକେ ରେଷ୍ଟ ନିଅ, ମୁଁ ଆସିଛି। ଆରେ, ଏ ବାଦଲ କୁଆଡ଼େ ଗଲେ? ଏଇଠି ତ ଥିଲେ, ଏ ସାଙ୍ଗେ ସାଙ୍ଗେ କୁଆଡ଼େ ଉଭାନ ହେଇଗଲେ ଯେ?
ହେ ଭଗବାନ, କି ଗରମ! ଦେହ ହାତ ଖାଲି ଜଳି ଯାଉଛି। ଓହୋ, ଏଠି ଟିକେ ପବନରେ ମୁଁ ଛିଡ଼ା ହେଇଯାଏ।
ହଁ, ଏତେ ସବୁ କାଣ୍ଡ କାରଖାନା କଲା ପରେ ଖୋଲା ପବନ ତ ଯେମିତି ବି ହଉ ଦରକାର ପଡ଼ିବ ନା।
ତୁ କ'ଣ କହିବାକୁ ଚାହୁଁଛୁ ମତେ ସିଧା ସିଧା କହୁନୁ।
ଆପଣ ତ ଏମିତି ଅଭିନୟ କରୁଛନ୍ତି ସତେ ଯେମିତି ଆପଣ କ'ଣ କରିଛନ୍ତି ନିଜେ ବି ଜାଣିନାହାନ୍ତି।
ମୁଁ ତ କାହିଁ କିଛି କରିନି। ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
କାଲି ରାତିରେ ଆପଣ ଯାହା ଯାହା ସବୁ ଡ୍ରାମା କରିଛନ୍ତି ମୁଁ ସବୁ ଜାଣିଛି।
କହିଲୁ ଦେଖି, କି ଡ୍ରାମା ମୁଁ କରିଛି?
ଆପଣ ମାଙ୍କ ମନରେ ପରୀ ଆଉ ବାଦଲଙ୍କୁ ନେଇକି ନିଆଁ ଲଗେଇ ନାହାନ୍ତି? ଆପଣ ତାଙ୍କୁ କହିନାହାନ୍ତି ଯେ ସେ ଦି ଜଣଙ୍କ ଭିତରେ ଏମିତି କି ବନ୍ଧୁତା ଅଛି ଯେ ଏତେ ରାତିରେ ବାଦଲ ପରୀଙ୍କ ରୁମକୁ ଯାଇକି ପରୀଙ୍କର ସେବା କରୁଛନ୍ତି? କୁହନ୍ତୁ, ଏସବୁ ଆପଣ ମାଙ୍କୁ କହିନାହାନ୍ତି?
ହଁ, କହିଛି ତ। କ'ଣଟା ଏମିତି ଭୁଲ କହିଲି କି? ଯାହା ସତ ସେଇଆ ହିଁ କହିଛି। ମଲା, ସତ କହିବାକୁ ଏତେ ଡର କାହିଁକି ବା?
ଓ, ଏବେ ମୁଁ ବୁଝୁଛି, ବାଦଲଙ୍କୁ ମୁଁ ଯେତେ କହିଲେ ବି ସେ ପରୀଙ୍କୁ ମେଡ଼ିସିନ ଦେବାକୁ କାହିଁକି ଯାଉନଥିଲେ। ଆଉ ଏକଥା ବି ବୁଝୁଛି ଯେ ସେ ପରୀଙ୍କ ରୁମ୍ ବାହାରେ ସବୁକିଛି ଦେଖୁଥିଲେ ସିନା, ହେଲେ ରୁମ୍ ଭିତରକୁ କାହିଁକି ଆସୁନଥିଲେ। ଏସବୁ କାରଣରୁ ବାଦଲ ବୋଧେ ଅପସେଟ୍ ହେଇଯାଇଛନ୍ତି।
ହଁ ଆକାଶ, କୁହ।
ଆଉ ପରୀ, କେମିତି ଅଛ? ମୋ ବିନା କେମିତି ଲାଗୁଛି ତୁମକୁ? ପରୀ, କ'ଣ ହେଇଛି? କିଛି କହୁନ ଯେ, ତମ ଦେହ ଠିକ ଅଛି ତ?
ହଁ ଆକାଶ, ତମ କଥା ବହୁତ ମନେ ପଡୁଛି।
ମୁଁ ବି ତମକୁ ବହୁତ ମିସ୍ କରୁଛି ପରୀ। କ'ଣ କହୁଛ, ଏ ପ୍ରୋଜେକ୍ଟ କାମ ସବୁ ବନ୍ଦ କରିକି ମୁଁ ତମ ପାଖକୁ ଚାଲି ଆସୁଛି? ପରୀ, କ'ଣ ହେଇଛି? ଏମିତି କାଶୁଛ କାହିଁକି? ଆରେ, ତୁମ ଭଏସଟା ବି ମୋତେ ୱିକ୍ ଥିଲା ଭଳିଆ ଲାଗୁଛି।
ଆରେ ବାବା, ମୋ ଦେହ ପୁରାପୁରି ଭଲ ଅଛି। ତମେ ମୋ ପାଇଁ ଜମାରୁ ବି ଚିନ୍ତା କରନି। ଖାଲି ମୋତେ ଟିକେ ଥଣ୍ଡା ସର୍ଦ୍ଦି ହେଇଯାଇଛି ତ ସେଇଥିପାଇଁ।
ନା, ଏ ପ୍ରୋଜେକ୍ଟ କାମକୁ ବନ୍ଦ କରିକି ମୁଁ ତମ ପାଖକୁ ଚାଲି ଆସୁଛି। ଏମିତିରେ ବି ତମେ ତମ ଦେହକୁ ବହୁତ ନେଗ୍ଲେକ୍ଟ କର, ଓକେ?
ନାହିଁ ଆକାଶ, ଘରେ ସମସ୍ତେ ମୋ କଥା ବୁଝୁଛନ୍ତି।
ଓ, ବୁଝିଲି। ତମ ବେଷ୍ଟ ଫ୍ରେଣ୍ଡ ଚାରୁ ତମର ସବୁ କଥା ବୁଝି ଦଉଛନ୍ତି ବୋଲି ମୁଁ ତମ ପାଖକୁ ଚାଲି ଆସେ ଏକଥା ତମେ ଜମା ବି ଚାହୁଁନ ନା କ'ଣ କହୁଛ?
ଆରେ ବାବା, ତମେ ଏମିତି କ'ଣ କହୁଛ ଯେ?
ତମେ କ'ଣ ମୋ ଗୋଡ଼ ଟାଣିବା ପାଇଁ ଫୋନ୍ କରିଥିଲ? ଯାଅ ଯାଅ, କାମ କରିବା ଯାଅ। ତମେ ଏ ପ୍ରୋଜେକ୍ଟରେ ସକ୍ସେସଫୁଲ୍ ହେଲେ ହିଁ ମୁଁ ବହୁତ ଖୁସି ହେବି।
ଓକେ ଓକେ ମ୍ୟାଡ଼ାମ୍, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ହେଲେ ପରି, ଖାଲି ମୋ ପାଇଁ ଅନ୍ତତଃ ନିଜ ଦେହର ଟିକେ କେୟାର ନେଉଥିବ। Okay, bye.
Bye, love you.
Love you too.
ଏତେ ଜୋରସେ କାଶ ହେଉଛି, ରୁମ୍ରେ ଟିକେ ପାଣି ବି ନାହିଁ। ଏଠୁ ଡାକ ପକେଇଲେ କାହାକୁ ବି ଶୁଣାଯିବନି। ମୁଁ ଯାଏ, ନିଜେ ଯାଇକି ପାଣି ନେଇକି ଆସେ।
ଦେଖିବୁ ସୁଷମା, ଏ ଉଗ୍ରଚଣ୍ଡୀ କେମିତି ବୋମା ଫୁଟେଇବ, ତୁ ରେଡି ରହ।
ମୁଁ କାହିଁକି ରେଡି ରହିବି? ସବୁ କାଣ୍ଡ କାରଖାନା ତ ଆପଣ କରିଛନ୍ତି, ସେଥିପାଇଁ ଆପଣ ରେଡି ରୁହନ୍ତୁ।
ମୁଁ ସବୁ ଶୁଣିଛି, ତମେମାନେ କ'ଣ ସବୁ କରିଛ ମୁଁ ସବୁ ଜାଣିଯାଇଛି। ମତେ ଲାଗୁଛି ତମେମାନେ ଯାହା ସବୁ କହିଲ ଠିକ୍ କହିଲ। ମୁଁ ଏସବୁ କଥା ଆଗରୁ ଭାବିନଥିଲି, ହେଲେ ତମମାନଙ୍କ କଥା ହିଁ ସତ।
କ'ଣ କହିଲୁ, କ'ଣ କହିଲୁ? ଆମେ ଯାହା କହୁଛୁ ସେସବୁ ସତ?
ଏକଦମ ସତ। ଏ ଦୁନିଆରେ କୌଣସି ସ୍ତ୍ରୀ ଏସବୁକୁ ବରଦାସ୍ତ କରିପାରିବନି, ଖାସ କରି ଅତୀତରେ ସେମାନଙ୍କ ଭିତରେ କିଛି ସମ୍ପର୍କ ଥିଲା କଥା ଜାଣିଲା ପରେ ତ ଆଦୌ ନୁହେଁ। ହଁ, ଭଲ ସାଙ୍ଗ ହେବାର କୌଣସି ବି ଅସୁବିଧା ନାହିଁ, ହେଲେ ସବୁ କଥାର ଗୋଟେ ସୀମା ଥାଏ। ସମ୍ପର୍କ ଭିତରେ କୋଉଠି ଲକ୍ଷ୍ମଣ ରେଖା ଟାଣିବାକୁ ହବ ସେଇଟା ସେମାନେ ନିହାତି ଜାଣିବା କଥା। ମୁଁ ଏକଥା କେବେ ବି ସହିପାରିବିନି ଯେ ମୋ ସ୍ୱାମୀ ଆଉ କୋଉ ସ୍ତ୍ରୀ ଲୋକ ସହିତ ସମ୍ପର୍କ ରଖନ୍ତୁ।
ହଁ ପରା, ମୁଁ ତ କାଲି ଶାନ୍ତିକୁ ସେଇ କଥା ବୁଝାଉଥିଲି। ପ୍ରଥମେ ପ୍ରଥମେ ସେ ଜମା ମାନିଲାନି, କେତେ ବୁଝେଇଲା ପରେ ସେ ବୁଝିଲା। ମୁଁ ତତେ କହିବି ବୋଲି ଭାବୁଥିଲି ଯେ, ହେଲେ ତୁ ତ ମୋ ଉପରେ ଏଡ଼େ ବଡ଼ ମୁହଁ କରୁଛୁ, ଆଉ କହିଥାନ୍ତି କେମିତି ଯେ?
ମୁଁ ମାନୁଛି ତମର ଭୁଲ ଭାଲ କାମ ପାଇଁ ମୁଁ ତମ ଉପରେ ରାଗିଛି, ହେଲେ ଏଇ ଘଟଣାରେ ତମର କିଛି ବି ଭୁଲ ନାହିଁ।
ଇଲୋ ଇଲୋ ଇଲୋ, ଚାରୁ କଣ ଆମ ପଟିଆ ହେଇଗଲାଣି।
ଆପଣ ମୋତେ ଏମିତି କ'ଣ ଅନେଇଛନ୍ତି? ଏସବୁ କଥା ନା ମୋର କିଛି ଶୁଣିବାର ଅଛି ନା କିଛି କହିବାର ଅଛି।
ମୁଁ ଆଉ ଜମା ବି ଡେରି କରିବିନି। ଏଇ ଘଟଣାର ମୁଁ ଆଜି ହିଁ ସମାଧାନ କରିବି।
ତୁ ପରୀ ରୁମକୁ ଯାଇ ତା ମୁଣ୍ଡରେ ପାଣି ପଟି ଦେଉଥିଲୁ, ଭାଇ ବୋହୂ ରୁମକୁ ଯାଇ ଏସବୁ କରିବାଟା କ'ଣ ତୁ ଠିକ୍ ମନେ କରୁଛୁ?
ମାନୁଛି ବାଦଲ, ପରି ସହିତ ତୋର ଗୋଟେ ଭଲ ବନ୍ଧୁତା ଅଛି। ତା ମାନେ ଏଇଆ ନୁହେଁ ଯେ ରାତି ଦିନ ତୁ ଯେତେବେଳେ ଚାହିଁବୁ ତା ରୁମକୁ ଯିବାର ଅଧିକାର ତୁ ପାଇଯିବୁ।
ସବୁ ଭୁଲ ମୋର। ମୁଁ ମୋ ଜୀବନରେ ଅକ୍ଷମଣୀୟ ଭୁଲ କରିଛି, ଯେଉଁ ଭୁଲର କୌଣସି କ୍ଷମା ନାହିଁ। ଅତୀତରେ ମୁଁ କରିଥିବା ଭୁଲ ପାଇଁ ମାମା ବି ଆଜି ମୋତେ ବିଶ୍ୱାସ କରୁନାହାନ୍ତି। ଯଦିଓ ଆଉ କିଏ ଜାଣୁ କି ନ ଜାଣୁ, ମୁଁ ନିଜେ ଜାଣିଛି ଯେ ମୁଁ ୟା ଭିତରେ ବହୁତ ବଦଳି ଯାଇଛି। ହେଲେ ମୋ ଅତୀତ ଯେତେ ଘୃଣ୍ୟ ହେଇଥାଉ, ଯେତେ କଳଙ୍କିତ ହେଇଥାଉ, ମାମା ମୋ ବିଷୟରେ ଏମିତି କେମିତି ଭାବିପାରିଲେ? କେମିତି ଭାବିପାରିଲେ ମାମା?
ଆଉ ମୋତେ ବି ବହୁତ ଖରାପ ଲାଗିବ ଯେତେବେଳେ ମୋ ସ୍ୱାମୀଙ୍କ ନାଁ ସାଙ୍ଗରେ ଆଉ କାହା ସ୍ତ୍ରୀର ନାଁକୁ ଯୋଡ଼ି ଦିଆଯିବ। ଆଉ ସେଇଥିପାଇଁ ଆପଣ ଏଇ ଦି ଜଣଙ୍କୁ କଠୋରରୁ କଠୋର ଶାସ୍ତି ଦେବେ। ନିଅନ୍ତୁ ମା, ମାରନ୍ତୁ ଏମାନଙ୍କୁ।